ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଚୂଡ଼ାର ସ୍ନାକ୍ସ ବନେଇବା, ଯେଉଁଟାକି ଚାହା ସହିତ ସନ୍ଧ୍ୟାବେଳେ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ସତରେ ବନେଇବେ, ଚାହା ସହିତ ଖାଇବେ, ବହୁତ ଭଲ ଲାଗିବ ଆପଣଙ୍କୁ। ଯେତିକି ଚୂଡ଼ା ନେବା, ଜଷ୍ଟ ତାର ଟିକେ କମ୍ ଆମେ ଗୋଟା ମୁଗ ନେବା। ସେ ମୁଗକୁ ମୁଁ ରାତି ସାରା ସୋକ୍ କରିଦେଇଥିଲି। ଏବେ ଚୂଡ଼ାଟାକୁ ଆପଣ ଗୋଟେ ଜାଲିରେ ଦେଇକି ଷ୍ଟ୍ରେନରରେ ଟିକେ ଚଲେଇ ଦିଅନ୍ତୁ। ଚୂଡ଼ାରେ ଟିକେ ଗୁଣ୍ଡ ଗୁଣ୍ଡ ରହିଯାଇଥାଏ ମଇଳା, ସେଇଟା ସବୁ ବାହାରିଯିବ। ତାପରେ ଚୂଡ଼ାକୁ ଆପଣ ଦେଖିକି 2-3 ଥର ଧୋଇବେ। ଟିକେ ଯଦି ଅପରିଷ୍କାର ଲାଗୁଥିବ, ବେଶୀ 4-5 ଥର ଧୋଇଦେବେ, କାରଣ ଚୂଡ଼ାରେ ଟିକେ ଧୂଳି ବାଲି ଲାଗିଥିଲା ଭଳିଆ ଲାଗେ। ପରିଷ୍କାର କରିନେବେ, ତାକୁ ଗୋଟେ ପାତ୍ରରେ ନେଇଯିବେ। ଏବେ ସେଇଟା ଛାଡ଼ି ଦିଅନ୍ତୁ, ସେ ଟିକେ ନାକୁ ଫୁଲିଯାଉ। ଚୂଡ଼ାଟା ଟିକେ ଫୁଲେ ନା, ଟିକେ ଫୁଲିବା ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ ଏଇଥିରେ ଆଉ ଯାହା ସବୁ ପକାଇବା, ଚାଲନ୍ତୁ ଦେଖିବା। ଏବେ ମୁଁ କହି ମୁଗଟା ନେଇଥିଲି, ସେ ମୁଗଟାକୁ ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବେ। ସେଥିରେ କିଛି ଟେଷ୍ଟ ପାଇଁ ରସୁଣ ଦେବା। ରସୁଣଟା ବହୁତ ଭଲ ଲାଗେ ଏଥିରେ। ଗୋଟା ଜିରା କିଛି ଦେଇଦେବେ 1 ଟି ସ୍ପୁନ୍। ରସୁଣ କୋଲା କିଛି ଦେବେ, ଆପଣ ସ୍ୱାଦ ଅନୁସାରେ ଦେବେ। ଲଙ୍କା ଦୁଇଟା ଦେବେ, ରାଗ ଅନୁସାରେ ଆପଣ କେତେ ଲଙ୍କା ଭଲ ପାଆନ୍ତି ସେଇ ଅନୁସାରେ ଦେବେ। ଏବେ ଦେଖନ୍ତୁ, ଟିକେ ଦରଦରା ହେଇଗଲା, କିନ୍ତୁ ଆମର ପୁରା ଫାଇନ୍ ପେଷ୍ଟ ବନେଇବାର ନାହିଁ। ଜଷ୍ଟ 1 ଟେବୁଲ୍ ସ୍ପୁନ୍ ପାଣି ଦେଇକି ଆଉ ଥରେ ଟିକେ ବୁଲେଇ ନେବା। ଏଇଟା ପୁରା ଏକଦମ ଦରଦରା ଥିଲା, ତେଣୁ ମୁଁ ଟିକେ ଆଉ ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ଚୂଡ଼ା ଏବେ ପୁରା ଫୁଲି ଯାଇଛି, ସଫ୍ଟ ହେଇଯାଇଛି। ଏବେ ଆମେ ସେଇ ଯେଉଁ ମୁଗଟାକୁ ବାଟିଥିଲେ, ସେଇଟାକୁ ଏଇଥିରେ ଦେଇଦେବା। ସବୁତିକ ଦେଇଦେବା ଏଇ ଚୂଡ଼ା ସହିତ, ତାକୁ ପୁରା ମିଶାଇ ନେବେ। କିନ୍ତୁ ମନେ ରଖିଥିବେ, ମୁଗକୁ କେବେ ବି ଫାଇନ୍ ପେଷ୍ଟ ବନେଇବେନି। ଯଦି ବନେଇବେ, ତାହେଲେ ଏଇ ଟାଇପ୍ର ଟେଷ୍ଟ ଆଉ ଆସିବନି। ଏଇଟା ଦରଦରା ରହିଲେ ହିଁ ତା'ର ଟେଷ୍ଟ। କିଛି ଅଦା କୋରା ଦେଇଦେବା, ଅଦା କୋରା ବହୁତ ଭଲ ଲାଗେ। ଭେସୁଙ୍ଗା ପତ୍ର ନିହାତି ଦେବେ, ଧନିଆ ପତ୍ର ଥିଲେ ମଧ୍ୟ ଦେବେ। ମୋ ପାଖରେ ନଥିଲା, ମୁଁ ଦେଇନଥିଲି। ଏବେ ଆମେ ପିଆଜ ଦେଇଦେବା। ଏବେ ପିଆଜ ଆପଣ ଦେଇସାରିଲା ପରେ, ପିଆଜ ଆପଣ ଲମ୍ବା ଲମ୍ବା କାଟିପାରନ୍ତି, ଛୋଟ ଛୋଟ କରିକି ବି କାଟିପାରନ୍ତି, ଭଲ ଲାଗିବ ଯେମିତି କାଟିଲେ ବି। ଦେଇକି ତାକୁ ସବୁ ଆମେ ମିଶାଇ ନେବା। ଆଉ ଟିକେ ଆଧିରେ ଦେଇଦେବା ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ଦେଇଦେବେ। ଲଙ୍କା ଗୁଣ୍ଡ ବି ଟିକେ 1 ଟି ସ୍ପୁନ୍ ଦେଇଦେବେ, ଭଲ ଲାଗିବ ଟିକେ। ତାପରେ ଟିକେ ଆମେ ଏଇଥିରେ ଦେଇଦେବା ହେଙ୍ଗୁ। ହେଙ୍ଗୁଟା ଦେଲେ ବହୁତ ଭଲ ଲାଗେ। ହାଫ୍ ଟି ସ୍ପୁନ୍ ହେଙ୍ଗୁ ଦେଇଦେବେ। ତାପରେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣ ଯେତିକି ଖାଆନ୍ତି, ସେଇ ଅନୁସାରେ ଲୁଣ ଟିକେ ଦେବେ। ତାପରେ ବାଇଣ୍ଡିଙ୍ଗ ପାଇଁ, ଟିକେ ବାଇଣ୍ଡିଙ୍ଗ ପାଇଁ ଆପଣ, ମୁଁ ଦେଇଦେଲି ବେସନ 1 ଟେବୁଲ୍ ସ୍ପୁନ୍ ଭରିକି। ଆପଣ ବେସନ ଦେଇପାରନ୍ତି, ନହେଲେ ଚାଉଳ ଗୁଣ୍ଡ ବି ଦେଇପାରନ୍ତି। ଚାଉଳ ଗୁଣ୍ଡ ଦେଲେ ବହୁତ ଭଲ ଲାଗେ। ସୁଜି ମଧ୍ୟ 1 ଟେବୁଲ୍ ସ୍ପୁନ୍ ଦେଇଦେଲେ ବି ସେ ଭଲ ବାଇଣ୍ଡିଙ୍ଗ ନେବ। ଯାହା ଦେଲେ, ବେସନ, ଚାଉଳ ଗୁଣ୍ଡ, ସୁଜି ଯାହା ଦେଲେ ବି ଚଳିବ, କିନ୍ତୁ ପାଣି ଆଦୌ ବ୍ୟବହାର କରିବେ ନାହିଁ। ପାଣି ଦେଲେ ଏଇ ଯେଉଁ ସ୍ନାକ୍ସ ଗୁଡ଼ାକ ଆଦୌ ଭଲ ଲାଗେନି। ଦେଖନ୍ତୁ, ମୁଁ ସେଥିପାଇଁ ଟିକେ ଅଏଲ୍ ଦେଇଦେଲି। ଟିକେ ଆପଣ ତେଲ ଦେଇଦେବେ, ଯେକୌଣସି ରିଫାଇନ୍ ହେଉ, ସୋରିଷ ତେଲ, ଯାହା ଦେଲେ ବି ଚଳିବ। ଦେଇଦେଇକି ତେଲ ହାତ ନେଇକି ଆପଣ ଆମର ଯେମିତି ପିଆଜି ଆମେ ଗଢ଼ୁ, ସେମିତି ପ୍ରଥମେ ତାକୁ ଭଲସେ ଆଗ do ବନେଇ ନେବେ, ଚକଟି ନେବେ ଭଲସେ। ତାପରେ ତାକୁ ଆଗ ଗଢ଼ି ନେବେ। ସବୁ ଗଢ଼ି ନେଇ ସାରିଲା ପରେ ଆମେ ଛାଣିବା। ଦେଖନ୍ତୁ, ମୁଁ ଏବେ ତେଲ ହାତ ହେଇଗଲି। ସବୁଗୁଡ଼ିକ ଏମିତି ଗୋଲ ଗୋଲ କରିକି ଆପଣ ତାକୁ ସବୁ ଗଢ଼ିକି ରଖିନେବେ। ମୁଁ ଆକୁ ପିଆଜି ଭଳିଆ ସେପ୍ ଦେଇଛି। ଆପଣ ଚାହିଁଲେ ତାକୁ ସିଲିଣ୍ଡର ସେପ୍ ବି ଦେଇପାରିବେ। ଯେମିତି ଦେଲେ ବି ତା'ର ଟେଷ୍ଟ ତ ଏକା ରହିବ। କିନ୍ତୁ ଏମିତି ମୁଁ ପିଆଜି ପରିକା ଗୋଲ ଗୋଲ କରିଦେଇଥିଲି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ତାକୁ ସେପ୍ ଦେଇପାରିବେ, ଯେମିତି ଦେଲେ ବି ଭଲ ଲାଗିବ। ପ୍ରଥମେ ମୁଁ ସବୁତିକ ଗଢ଼ିକି ରଖିନେଇଥିଲି। ଦେଖନ୍ତୁ, ଏବେ ସବୁଗୁଡ଼ିକ ମୁଁ କେମିତି ଗଢ଼ି ନେଲି। ଏବେ ତାପରେ ତେଲ ଗରମ କରିଦେଇଥିଲି ଛାଣିବା ପାଇଁ। ଅଏଲ୍ ଗରମ ହେଇଯାଇଛି। ଆମେ ତା ଦେହରେ ଯେତିକି ସ୍ପେସ୍ ଜାଗା ଧରିବ, ସେତିକି ଦେବେ। ଅଏଲ୍ ଯଦି ଆପଣଙ୍କର ଗରମ ନ ହେଇଥିବ, ତାହେଲେ ତେଲ ସେ ବହୁତ ସୋକ୍ କରିନେବ। ତେଣୁ ମୋ ଗରମ ହେଇଯାଇଥିଲା, ମୁଁ ଜାଣିଥିଲି, ସେଥିପାଇଁ ଦେଖନ୍ତୁ, ସାଇଡ଼ରୁ ବବଲ୍ସ ଉଠୁଛି, ମାନେ ତେଲ ପୁରା ଗରମ ଅଛି। ଆପଣ ଆଉ ତେଲ ଗରମ ନ ହେଇଥିଲେ ଆଦୌ ଦେବେନି, ପୁରା ଭଲ ହେବନି। ତେଣୁ ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ଆର ସାଇଡ଼୍କୁ ଟିକେ କେୟାରଫୁଲି ଉଠେଇବେ। ଯଦି ଆପଣ ଠିକ୍ସେ ଗଢ଼ି ନପାରିବେ, ଆଉ ଟିକେ ଅଧିକ ବାଇଣ୍ଡିଙ୍ଗ ପାଇଁ ବି ବେସନ କି ଯାହା ଦେଇପାରନ୍ତି। ମୁଁ ଅଳ୍ପ ଦେଇଥିଲି, କାରଣ ମୁଁ ଏଇଟା ଗଢ଼ି ନେଇଥିଲି ସବୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ସବୁଗୁଡ଼ିକ ଏମିତି ଛାଣିକି ତାକୁ ବାହାର କରିଦେବେ। ବହୁତ ଟେଷ୍ଟ ହେଇଥିଲା। ଆ ସହିତ ଆପଣ ଯେକୌଣସି ପ୍ରକାରର ଚଟଣି ଖାଇପାରନ୍ତି। ଖଟା ମିଠା ଚଟଣି, ଟମାଟୋ ସସ୍, ଚିଲି ସସ୍, ଯେଉଁଥିରେ ଖାଇଲେ ବି ଏ ବହୁତ ଭଲ ଲାଗିବ ଆଉ ଚାହା ସହିତ ବହୁତ ଭଲ ଲାଗିବ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ।